ପୁଷ୍ପରାଜ ବା ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ହାଇଦ୍ରାବାଦ ଦଳା ଚକଟା ମାମଲାରେ ଗିରଫ କରିଛି ପୋଲିସ। ତେବେ ଇଏ ବଡ଼ ଖବର ଯାହା ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ସନ୍ଧ୍ୟା ଥିଏଟରରେ ଦଳା ଚକଟା ହେଉଥିଲା ଯେତେବେଳେ ପୁଷ୍ପା 2ର ସ୍କ୍ରିନିଂ କରାଯାଉଥିଲା, ସେତେବେଳେ ଅଲ୍ଲୁ ଅର୍ଜୁନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ଦେଖିବା ପାଇଁ ଏତେ ମାତ୍ରାରେ ଭିଡ଼ ହୋଇଥିଲା ବା ଦର୍ଶକଙ୍କ ସଂଖ୍ୟା ବଢ଼ିଥିଲା, ହଠାତ୍ ସେ ସ୍ଥାନରେ ଦଳାଚକଟା ହୋଇଥିଲା ଏବଂ ସେଥିରେ ଜଣେ ମହିଳାଙ୍କ ମୃତ୍ୟୁ ମଧ୍ୟ ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ସେ ଘଟଣାରେ ଆଜି ଅଲ୍ଲୁ ଅର୍ଜୁନ ସୁପରଷ୍ଟାର ତେଲୁଗୁର ତାଙ୍କୁ ଗିରଫ କରିଛି ପୋଲିସ ଏବଂ ଦଳାଚକଟା ମାମଲାରେ ତାଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଥିବା ସୂଚନା ରହିଛି। ତେବେ ଆପଣ ଦେଖୁଛନ୍ତି ସେ ସମୟର ଚିତ୍ର, ଯେତେବେଳେ ଅଲ୍ଲୁ ଅର୍ଜୁନଙ୍କୁ ପୋଲିସ ପଚରାଉଚରା କରୁଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ଗାଡ଼ିରେ ବସାଇ ଥାନାକୁ ନିଆଯାଉଛି। ସନ୍ଧ୍ୟା ଥିଏଟରରେ ଯେଉଁ ଦଳାଚକଟା ହୋଇଥିଲା, ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଦଳାଚକଟା ମାମଲାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା ଏବଂ ସେ ମୃତ୍ୟୁ ପରେ ବେଶ ଉଦ୍ବେଗଜନକ ସ୍ଥିତି ଉପୁଜିଥିଲା ଘଟଣାସ୍ଥଳରେ ଏବଂ ତା ସହିତ ମହିଳା ଜଣଙ୍କ ପରିସ୍ଥିତିକୁ ନେଇ ଅଲ୍ଲୁ ଅର୍ଜୁନ ପରବର୍ତ୍ତୀ ସମୟରେ ଭୁଲ ମଧ୍ୟ ମାଗିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଜି କିଛି ସମୟ ପୂର୍ବରୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି ପୋଲିସ ଏବଂ ଅଲ୍ଲୁ ଅର୍ଜୁନଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଥିବା ନେଇ ସୂଚନା ରହିଛି ଏବଂ ହଲରେ ଦଳାଚକଟା ମାମଲାରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି ଏବଂ ଚିକ୍କଡ଼ପଲ୍ଲୀ ପୋଲିସ ଷ୍ଟେସନକୁ ତାଙ୍କୁ ନିଆଯାଇଥିବା ସୂଚନା ରହୁଛି। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ପୁଷ୍ପରାଜ ବା ପୁଷ୍ପା ଗିରଫ ହୋଇଛନ୍ତି। ପୁଷ୍ପା 2ର ସ୍କ୍ରିନିଂ ସମୟରେ ଯେଉଁ ଦଳାଚକଟା ହୋଇଥିଲା ସନ୍ଧ୍ୟା ଥିଏଟର ସାମ୍ନାରେ ଏବଂ ଅଲ୍ଲୁ ଅର୍ଜୁନଙ୍କୁ ସେହି ମାମଲାରେ ଗିରଫ କରିଛି ହାଇଦ୍ରାବାଦ ପୋଲିସ ଏବଂ ଚିକ୍କଡ଼ପଲ୍ଲୀ ପୋଲିସ ଷ୍ଟେସନକୁ ତାଙ୍କୁ ନିଆଯାଇଛି। ସେଠି ଅଧିକ ପଚରାଉଚରା କରିବା ପାଇଁ ମଧ୍ୟ ତାଙ୍କୁ ନିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଆମର ସହଯୋଗୀ ପ୍ରସେନଜିତ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଭାବରେ। ପ୍ରସେନଜିତ, ଇଏ ଏକ ବଡ଼ ଖବର ବର୍ତ୍ତମାନ ଯାହା ଲଗାତାର ଭାବରେ ଆମେ ଦେଖାଉଛେ ଦର୍ଶକ ମାନଙ୍କୁ, ପୁଷ୍ପରାଜ ଗିରଫ ହୋଇଛନ୍ତି ଏବଂ ଦଳାଚକଟା ମାମଲାରେ ଗିରଫ ହୋଇଛନ୍ତି।
ଦେଖନ୍ତୁ, ଯେଉଁ ବଡ଼ ଘଟଣାଟେ ବର୍ତ୍ତମାନ ସମୟରେ ସାରା ଭାରତରେ ଚର୍ଚ୍ଚା ହେଉଛି ଯେ ପୁଷ୍ପା ସିନେମାକୁ ନେଇକି, ପୁଷ୍ପା 2 ସିନେମା ନେଇକି, ଆଉ ସେ ସମୟରେ ଏତେ ବଡ଼ ଖବର ଆସିଛି ଏବଂ ଇଏ ଏକ ବଡ଼ ଖବର। ବର୍ତ୍ତମାନ ଯେତେ ପରିମାଣର ଖବର ଆପଣ ସାଧାରଣ ଭାବରେ ଭାବନ୍ତି ଯେ କୌଣସି ଅଭିନେତାକୁ ଗିରଫ କରାଯାଏ, କୌଣସି ଷ୍ଟାରକୁ ଗିରଫ କରାହେଇଛି, ଘରକୁ ଯାଇକି ପୋଲିସ ଉଠେଇ ନେଇଛି, ଇଏ ତାଠୁ ଆକଳନରେ ଆହୁରି ବଡ଼। କାରଣ ପୁଷ୍ପା ସିନେମାକୁ ନେଇକି ଆପଣ କୌଣସି ଯଦି ମତାମତ ସୋସିଆଲ ମିଡିଆରେ ଦେବେ, ତାହେଲେ ଆପଣଙ୍କୁ ଫ୍ୟାନ୍ ଘେରିଦେବେ। ଯଦି ଭଲ କହିଛନ୍ତି ପ୍ରଶଂସା କରିବେ, ଯଦି ଆପଣ ଅଳ୍ପ ବହୁତ ବି ଖରାପ କହିଛନ୍ତି ଆପଣଙ୍କୁ ଫ୍ୟାନ୍ ଘେରିଦେବେ। ତା ଆମେ ମଧ୍ୟ ଯେତେବେଳେ ରିଭ୍ୟୁ ଦେଇଥିଲୁ ତା ସୋସିଆଲ ମିଡିଆରେ ଆପଣ ପ୍ରତିକ୍ରିୟା ଆପଣ ଦେଖିପାରୁଥିବେ। ସେଭଳି ସ୍ଥଳେ ଏବେ ସୋସିଆଲ ମିଡିଆ ଆପଣ ଯେତେବେଳେ ଘାଣ୍ଟୁଛନ୍ତି, ପୁଷ୍ପରାଜକୁ ପୋଲିସ ଯେତେବେଳେ ଉଠେଇ ନେଇଛି, ସତସତିକା ଗିରଫ କରିଛି, ଇଏ ଏକ ବଡ଼ ସେନ୍ସେସନାଲ ଖବର। ସାରା ଭାରତରେ ବୋଧେ ସବୁ ସ୍କ୍ରିନରେ ବୋଧେ ଏବେ ଏଇ ଗୋଟିଏ ଖବରକୁ ନେଇକି ଚର୍ଚ୍ଚା ହେଉଛି ଯେ ଅଲ୍ଲୁ ଅର୍ଜୁନଙ୍କ ଘରକୁ ପୋଲିସ ଯାଇଛି, ହାଇଦ୍ରାବାଦ ପୋଲିସ, ଏବଂ ତାଙ୍କୁ ଗିରଫ କରିଛି। କେଉଁ ପରିସ୍ଥିତିରେ ଗିରଫ କରାଗଲା, କେଉଁ ମାମଲା ହେଲା, ତାକୁ ବୁଝୁ ବୁଝୁ ସମୟ ଲାଗିଲା। କିନ୍ତୁ ଯାହା ଜଣାପଡୁଛି ଯେ ସେଇ ଦିନର ଘଟଣା, ଯେଉଁ ଦିନ ଭିଡ଼ ହେଇଥିଲା ଏବଂ ଭିଡ଼ ପାଇଁ କୁହାଯାଉଛି ଯେ ଅଲ୍ଲୁ ଅର୍ଜୁନଙ୍କୁ ଦାୟୀ କରାଯାଇଛି ଏବଂ ବିନା କୌଣସି ପୂର୍ବ ସୂଚନା, ବିନା କୌଣସି ପୋଲିସର ଅନୁମତି, ବିନା କୌଣସି ଆଗୁଆ ସୂଚନା ଦେଇକି ଯେହେତୁ ଅଲ୍ଲୁ ସେଦିନ ସିନେମା ଥିଏଟରକୁ ପହଞ୍ଚିଥିଲେ, ସେଥିପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଗଲା। ଏବଂ ଇଏ ଗିରଫଦାରୀ ପରେ ଏକ ହାଇଦ୍ରାବାଦରେ ଏକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦେଇଛି ବିବର୍ତ୍ତନ। ଇଏ ଖବର ଆସୁଛି ଆଞ୍ଚଳିକ ଗଣମାଧ୍ୟମ, ଯାହାକି ତେଲୁଗୁ ଗଣମାଧ୍ୟମରୁ। ଯେହେତୁ କି ଏବେ ସିନେମା ଥିଏଟରରେ ପୁଷ୍ପା ଚାଲିଛି, 8 ଦିନ ବିତିଛି, କିନ୍ତୁ ୟାକୁ ନେଇ କ୍ରେଜ୍ କମିନି। ଆଉ ଏଭଳି ସ୍ଥଳରେ ଯେଉଁ ସମୟରେ ତାଙ୍କୁ ସିଟି ପୋଲିସ ଷ୍ଟେସନକୁ ଉଠେଇ ନିଆଯାଇଛି ଏବଂ ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି ଯେ କେଉଁଭଳି ପରିସ୍ଥିତିରେ ସେ ସେଇଟାକୁ ପହଞ୍ଚିଥିଲେ ଏବଂ ସୁରକ୍ଷା ପାଇଁ କଣ କଣ ବନ୍ଦୋବସ୍ତ କରିଥିଲେ। ଏବଂ 5ରୁ 6 ଜଣ ଓକିଲ ଅଲ୍ଲୁ ଅର୍ଜୁନଙ୍କ ସେଠି ପହଞ୍ଚିଛନ୍ତି ଏବଂ ଜାମିନକୁ ନେଇ ମଧ୍ୟ ଯାହା ଜଣାପଡୁଛି ଯେ ଏବେ ଆବେଦନ କରାଯିବ ଏବଂ ତୁରନ୍ତ ଭାବରେ କୋର୍ଟରେ ତାଙ୍କୁ ହାଜିର କରାଯିବ। ଇଏ ଏକ ବଡ଼ ଅପଡେଟ୍। ଏବଂ ଆଗରୁ ଆପଣ ଅନେକ ଗୁଡ଼ିଏ ଗିରଫଦାରୀ ଶୁଣିଥିବେ, ଷ୍ଟାର ମାନଙ୍କୁ ଗିରଫ କରାଯାଏ, ଷ୍ଟାର ମାନେ ଆସନ୍ତି ଥାନାରେ ଆସିକି ହାଜିରା ଦିଅନ୍ତି ଏବଂ ଗିରଫ ହୁଅନ୍ତି। କିନ୍ତୁ ଏଠି ସମ୍ପୂର୍ଣ୍ଣ ଫିଲ୍ମି ସିନ୍। ଆଜି ଅଲ୍ଲୁ ଅର୍ଜୁନଙ୍କର ହାଇଦ୍ରାବାଦରେ ଏକ ଶୋ ଥିଲା ସନ୍ଧ୍ୟାବେଳେ, ତା ପୂର୍ବରୁ ପୋଲିସ ସେଠି ପହଞ୍ଚିଛି ଏବଂ ତାଙ୍କୁ ଘରୁ ଉଠେଇ ନେଇଛି। ତାଙ୍କ ସହିତ ସେ ଯୋଉ ଭିଜୁଆଲ ଆମେ ଦେଖାଉଛୁ ସମସ୍ତଙ୍କୁ, ଯୋଉ ଭିଜୁଆଲରେ ତାଙ୍କ ପତ୍ନୀ ଅଛନ୍ତି, ତାଙ୍କ ବାପା ଅଛନ୍ତି, ପାଖରେ ପୁଅ ମଧ୍ୟ ଅଛି ଏବଂ କିଛି ସମୟର କଥାବାର୍ତ୍ତା ଚାଲୁଛି, ଅଲ୍ଲୁ କିଛି ଚାହା କିମ୍ବା କଫି ପିଉଛନ୍ତି। ସେ ସମୟରେ ତାଙ୍କୁ ପୋଲିସ ନୋଟିସ କରିଥିଲା ଏବଂ ତାଙ୍କ ସହିତ ଯିବାକୁ କହିଥିଲା ଏବଂ ପରବର୍ତ୍ତୀ ସାଙ୍ଗରେ ତାଙ୍କୁ ଗିରଫ କରିବା ପାଇଁ ଦର୍ଶାଇଥିଲା। ଏବଂ ଅଲ୍ଲୁଙ୍କ ମୁହଁରେ
ପ୍ରସେନଜିତ, ଏଠି ଗୋଟେ କଥା ଉଠୁଛି ଯେ ପ୍ରକୃତରେ କେଉଁ ମାମଲାରେ ତାଙ୍କୁ ଗିରଫ କରାଯାଉଛି ଦଳାଚକଟାରେ, ଯେହେତୁ ଯାହା ଆପଣ ମଧ୍ୟ ସୂଚନା ଦଉଥିଲେ, ଯେହେତୁ ତାଙ୍କର ଉପସ୍ଥିତି ଏବଂ ବିନା ଇନଫର୍ମ ପୋଲିସକୁ କୌଣସି ସୂଚନା ଅଗ୍ରିମ ଦେଇ ଯେହେତୁ ତାଙ୍କର ଉପସ୍ଥିତି ସମୟରେ ଦଳାଚକଟା ହୋଇଥିଲା, କେବଳ ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି ନା ଆଉ କିଛି କାରଣ ରହୁଛି? କାହିଁକିନା ପ୍ରସେନଜିତ, ଆପଣ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ତେଲୁଗୁ ସିନେମା ଆସେ, ତେଲୁଗୁ ସିନେମାରେ ଫ୍ୟାନ୍ କ୍ରେଜ୍ ଟିକେ ଅଧିକ ରହିଥାଏ। ସେଠି ଫ୍ୟାନ୍ ମାନେ ଟିକେ ଇମୋସନାଲ, ଷ୍ଟାରକୁ ଦେଖିଲେ ଟିକେ ଇମୋସନାଲ ଅଧିକ ହୋଇଯାଆନ୍ତି। ଇଏ କେବଳ ଗୋଟିଏ ଘଟଣା ନା ଆଉ କଣ ଘଟଣା ରହିଛି ପ୍ରକୃତ ୟା ପଛରେ?
ଦେଖନ୍ତୁ, ପୁଷ୍ପ 2 ଯେତେବେଳେ ରିଲିଜ ହେଲା, ଇଏ ସିନେମା ଯେତେବେଳେ ବାହୁବଲି ରିଲିଜ ହେଇଥିଲା ତେଲୁଗୁର, ସେ ସମୟରେ ଏକ ବଡ କ୍ୟାନଭାସ ରିଲିଜ ହେଲା ଏବଂ ବଡ କ୍ରେଜ ଥିଲା। କିନ୍ତୁ ସେଠିର ତାହାର କ୍ରେଜରୁ ପୁଷ୍ପା 2ର କ୍ରେଜ ବହୁତ ଅଧିକା। ୟାକୁ ଆପଣ ସିନେମା ଥିଏଟରରେ ଗଲେ ଅନୁଭବ କରିପାରିବେ ଆଉ ବିଶ୍ୱାସ ବି କରିପାରିବେନି ଯେ ଲୋକେ, ଓଡ଼ିଶା ଜନତା ବି ପୁଷ୍ପା 2 ପାଇଁ ପୁରା ପାଗଳ ହେଇଯାଇଛନ୍ତି। ସେଭଳି ସ୍ଥଳେ ଯେ ସମୟରେ ହାଇଦ୍ରାବାଦରେ ସିନେମାଟା ରିଲିଜ କରାଗଲା, 5 ତାରିଖରେ ସିନେମାଟା ରିଲିଜ ହେବାର ଥିଲା ବିବର୍ତ୍ତନ, 4 ତାରିଖରେ ରାତିରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ତାକୁ ଅଚାନକ ଭାବରେ ଏକ ଶୋ କରାଗଲା। ସେ ଶୋରେ ପହଞ୍ଚି ଯାଇଥିଲେ ଅଲ୍ଲୁ ଅର୍ଜୁନ, ତାଙ୍କ ପତ୍ନୀ, ତାପରେ ରଶ୍ମିକା ମନ୍ଦନା, ମେନ୍ ଷ୍ଟାର କାଷ୍ଟ ଯୋଉମାନେ ଲିଡ୍ ଷ୍ଟାର କାଷ୍ଟ ଥିଲେ। ହଠାତ୍ ସେଠି ପହଞ୍ଚିବା, ତା ପାଇଁ ଭିଡ଼କୁ ଉସ୍କେଇବା, ବିନା କୌଣସି ଅନୁମତିରେ ସେଠି ପହଞ୍ଚିଥିବାରୁ ସେଠି ଦଳାଚକଟା ପରିସ୍ଥିତି ହେଲା, ମହିଳା ଜଣଙ୍କ ମୃତ୍ୟୁ ହେଲା। ଇଏ ହେଉଛି ମୁଖ୍ୟ ଅଭିଯୋଗ, ଇଏ ହେଉଛି ମୁଖ୍ୟ କାରଣ। ମହିଳାଙ୍କ ମୃତ୍ୟୁକୁ ନେଇକି ହାଇଦ୍ରାବାଦ ପୋଲିସ ଆକ୍ସନ ନେଇଛି। ସିନେମା ଥିଏଟରର ମାଲିକଙ୍କୁ ଗତକାଲି ଉଠେଇଥିଲା, ବର୍ତ୍ତମାନ ଯାଇ ଗିରଫଦାରୀ ଦର୍ଶାଇନି। ଯେହେତୁ ଅଲ୍ଲୁ ଅର୍ଜୁନ ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଇଛି ପୋଲିସ ଏବଂ ତାଙ୍କ ବିନା ଅନୁମତିରେ କୌଣସି ପୋଲିସର ଏବଂ କୌଣସି ସିକ୍ୟୁରିଟିର, ସେଇଥିପାଇଁ ଇଏ ଗିରଫଦାରୀ ହେଇଛି ଏବଂ ଇଏ ଗିରଫଦାରୀର ମୁଖ୍ୟ ଇଏ କାରଣ ହୁଏ। ଆପଣ ଯୋଉ ପଚାରିଲେ ଦକ୍ଷିଣ ଭାରତୀୟ ସିନେମା ଷ୍ଟାର ମାନଙ୍କର ନେଇକି, ୟା ପୂର୍ବରୁ ଚିରଞ୍ଜୀବକୁ ମଧ୍ୟ ପୋଲିସ ଅନେକ ସମୟ ଅଟକ ରଖିଛି, ପଚରା ଉଚରା କରିଛି ଏ ଭିଡ଼କୁ ନେଇକି। କିନ୍ତୁ ଅଲ୍ଲୁଙ୍କୁ ଗିରଫ କରିବା ଇଏ ଏକ ବଡ଼ ଘଟଣା। ୟା ପୂର୍ବରୁ ଯେତେବେଳେ ରାଜନୈତିକ ଦୃଶ୍ୟପଟକୁ ଯିବା, ୟା ପୂର୍ବରୁ ଯେତେବେଳେ ସାଧାରଣ ନିର୍ବାଚନ ଥାଏ, ୱାଇଏସ୍ଆର କଂଗ୍ରେସ ପାଇଁ ପ୍ରଚାର କରିବାକୁ ଯାଇଥାନ୍ତି ଅଲ୍ଲୁ ଅର୍ଜୁନ, ତ ସମସ୍ତଙ୍କର ଆଖି ଅଲ୍ଲୁ ଅର୍ଜୁନଙ୍କ ଉପରେ ଥାଏ। ଅଲ୍ଲୁ ଅର୍ଜୁନ ବର୍ତ୍ତମାନ ସାଉଥ ଇଣ୍ଡଷ୍ଟ୍ରିର ଏକ ବଡ଼ ବ୍ରାଣ୍ଡ। ଆପଣ ଭାବି ସାରନ୍ତୁ, ଯେଉଁ ସମୟରେ ଚିରଞ୍ଜୀବକୁ ମେଗା ଷ୍ଟାର କୁହାଯାଉଥିଲା, ଅଲ୍ଲୁ ଅର୍ଜୁନ ହେଉଛନ୍ତି ସବୁଠୁ ବଡ଼ ଷ୍ଟାର। ଆପଣ କୌଣସି ବି ରାଜ୍ୟକୁ ଯାଆନ୍ତୁ, ବର୍ତ୍ତମାନ ସମୟରେ ସେ କୋଉ ଭାଷାର ଲୋକ ହେଇଥାଉ ନା କାହିଁକି, ପୁଷ୍ପା ଦେଖିଛି।
ବିଲକୁଲ, ଆମେ ପାଟନାରେ ଶୋ ମଧ୍ୟ ଦେଖିଛେ ତାଙ୍କର। କିନ୍ତୁ ପ୍ରସେନଜିତ, ଏଠି ଆପଣଙ୍କୁ ଲାଗୁନାହିଁ କି ଯେହେତୁ ଏକ ଇନଫ୍ଲୁଏନ୍ସର ହିସାବରେ ମଧ୍ୟ ଷ୍ଟାର ମାନେ ସାଧାରଣତଃ କାମ କରିଥାନ୍ତି, ଅନେକ ଲୋକ ତାଙ୍କୁ ଅନୁସରଣ ମଧ୍ୟ କରିଥାନ୍ତି, ସେଭଳି ପରିସ୍ଥିତିରେ ଯେତେବେଳେ ସେ ନିଜେ ଯାଉଛନ୍ତି କୌଣସି ଜାଗାକୁ ପ୍ରମୋସନ କରିବା ପାଇଁ ବା ଶୋ ପ୍ରିମିୟର ପାଇଁ, ସେତେବେଳେ ପୋଲିସକୁ ଇନଫର୍ମ କରିବା ବା କିଭଳି ଭିଡ଼ ନିୟନ୍ତ୍ରଣ ହୋଇପାରିବ, ନିଜର କିଛି ପ୍ରଚେଷ୍ଟା ନିଜ ଆଡୁ ନେବାର ଆବଶ୍ୟକତା ଥିଲା ବୋଲି ଆପଣଙ୍କୁ ଲାଗୁନାହିଁ କି?
ବିଲକୁଲ ନିଜ ଆଡୁ ଥିବା ଆବଶ୍ୟକତା ଥିଲା ବିବର୍ତ୍ତନ। ଇଏ ଏକ ସମ୍ବେଦନହୀନତା କାମ ହେଇଥାଇପାରେ। ଆପଣ କେଉଁଠି ବି ପହଞ୍ଚିବେ, ଆପଣ ଯେଉଁ ସମୟରେ ଆପଣ ଘର ପାଖର ସୁରକ୍ଷାକୁ ଦେଖୁଛନ୍ତି, ଆପଣ ଯେତେ ବଡ ଷ୍ଟାର ହେଇଯାଉନାହାନ୍ତି କାହିଁକି, ଆପଣ ଯେଉଁଠି ଯାଉଛନ୍ତି ଆପଣଙ୍କୁ ଦେଖିବା ପାଇଁ 5000, 10,000, 50,000 ଭିଡ଼ ହଉଛି। ତାର ବଡ ଉଦାହରଣ ହଉଛି ପଟନାରେ ଯେତେବେଳେ ଟ୍ରେଲର ଲଞ୍ଚ କରାଯାଇଥିଲା, କେବଳ 50,000 ଲୋକଙ୍କ ପାଇଁ ଆୟୋଜନ କରାଯାଇଥିଲା, 2.5 ଲକ୍ଷରୁ ଅଧିକ ଲୋକ ସେଠି ପହଞ୍ଚିଥିଲେ। ତ ସେଠୁ ଆପଣ ଅନୁମାନ କରିବାର ଥିଲା, ଯଦି ଆପଣ ପ୍ରିମିୟର ଶୋ କରୁଛନ୍ତି, ସେଠି ଆପଣ ଯାଉଛନ୍ତି, ତ ଆପଣଙ୍କୁ ପୂର୍ବରୁ ସୂଚନା ଦେବା ଜରୁରୀ ଥିଲା। ଆପଣ ସୂଚନା ଦେଲେନି କାହିଁକି, ସିଏ ଏକ ବଡ ପ୍ରଶ୍ନ। ଆଉ ତାକୁ ନେଇକି ମଧ୍ୟ ଅଲ୍ଲୁ ଅର୍ଜୁନ ସଫେଇ ଦେଇଥିଲେ ସେଦିନ ଭିଡିଓରେ ଯେ ଆପାତତଃ ତାଙ୍କର କୌଣସି ଯୋଜନା ନଥିଲା ଏବଂ ସେଠି ପଳେଇଥିଲେ, ସେ ଭାବି ବି ନଥିଲେ ଯେ ଏତେ ଭିଡ ହବ। ଇଏ ସମ୍ପୂର୍ଣ୍ଣ ଭାବରେ କୌଣସି ମଧ୍ୟ ଆଇନଗତ ଦିଗରେ ଏହାକୁ ଗ୍ରହଣ କରାଯାଇ ନପାରେ।
କିନ୍ତୁ ଉତ୍ତରଦାୟିତ୍ୱ ନେବାକୁ ପଡିବ ପ୍ରସେନଜିତ, କାହିଁକିନା ଆପଣ ଖାଲି ଇନଫ୍ଲୁଏନ୍ସର ହିସାବରେ ବା ଷ୍ଟାର ହିସାବରେ ସଫେଇ ଦେଇଦେଲେ ହବ ନାହିଁ ଯେ ଭିଡ଼କୁ ମୁଁ ଚାହୁଁନଥିଲି କିନ୍ତୁ ଅଚାନକ ଭିଡ଼ ହୋଇଗଲା, କିନ୍ତୁ ଉତ୍ତରଦାୟିତ୍ୱ ତ ନେବାକୁ ପଡିବ।
କୌଣସି ଷ୍ଟାର ନିଶ୍ଚିତ ଭାବରେ ବିବର୍ତ୍ତନ, ଇଏ ଘଟଣାକୁ ଦୁଇ ତିନିଟି ଆଙ୍ଗେଲ। ଆପଣ ଯେଉଁ ଆଙ୍ଗେଲଟି କହିଲେ ଯେ ସମ୍ବେଦନଶୀଳ ହେବାକୁ ପଡିବ, ନିଶ୍ଚିତ ଭାବରେ ହେବାକୁ ପଡିବ। ଘଟଣା ଘଟିବାର ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଯାଇ ଆପଣ କାହିଁକି ଅପେକ୍ଷା କଲେ? 24 ଘଣ୍ଟା ଭିତରେ ପରେ କାହିଁକି ଆପଣ ପ୍ରତିକ୍ରିୟାଶୀଳ ହେଲେ ଯେ ଯେଉଁ ସମୟରେ ମାମଲାଟେ ବଢିଲା, ଆପଣଙ୍କ ନାଁରେ ମାମଲା ଦାୟର ହେଲା, ତା ପରଦିନ ସନ୍ଧ୍ୟାବେଳେ ଯାଏ କାହିଁ ଅପେକ୍ଷା କଲେ ଦେଢ ଦିନ ପାଖାପାଖି ପ୍ରତିକ୍ରିୟା ଦେବାକୁ? ପ୍ରତିକ୍ରିୟା ଦେବାର 6 ଦିନ ପରେ ବି ଆପଣ ଫିଲ୍ମ ପ୍ରମୋସନ ପାଇଁ ସବୁଠି ଯାଇପାରୁଛନ୍ତି, ତ ତାହେଲେ ସେଇ ଯୋଉ ବ୍ୟକ୍ତି ମହିଳା ଜଣକଙ୍କର ମୃତ୍ୟୁ ହେଇଛି, ତାଙ୍କ ଘରକୁ ଆପଣ କାହିଁକି ଯାଇନାହାନ୍ତି? ଅନୁକମ୍ପା ରାଶି ଦେବା କଥା ଅଲଗା ଜାଗାରେ, କିନ୍ତୁ ଆପଣ ତ ସେଠି ପହଞ୍ଚିବାର ଥିଲା। ତ ଏସବୁ ଘଟଣା ମାମଲାକୁ ଅଧିକ ସଙ୍ଗୀନ କରିଥିଲା ଏବଂ ଏହାକୁ ନେଇକି ଅସନ୍ତୋଷ ଥିଲା। ଦେଖନ୍ତୁ, ଆପଣ ଫ୍ୟାନ୍ ବେସ୍ ଗୋଟେ ପଟେ ରଖିପାରନ୍ତି, କିନ୍ତୁ ଯାହା ପରିବାରର ବ୍ୟକ୍ତି ଜଣକ ମୃତ୍ୟୁ ହେଇଛି, ଯେଉଁ ପରିବାରର ମହିଳା ଜଣକ ମୃତ୍ୟୁ ହେଇଛି, ତା ପରିବାର, ତା ସାହି, ତା ଅଞ୍ଚଳର ଲୋକେ ତ ଏହାକୁ ନେଇକି ପ୍ରତିକ୍ରିୟାଶୀଳ ହେବେ ଯେ ଏଭଳି ସ୍ଥଳେ କେମିତି ଗୋଟେ ଷ୍ଟାରଟା ଏତେ ଅଣଦେଖା କରିପାରେ ଜଣକୁ।
ନିଶ୍ଚିତ
ତ ଯଦି ଅଲ୍ଲୁ ଅର୍ଜୁନ ସେଇ ଘଟଣା ପରଦିନ ଗୋଟେ ଦି ଦିନ ଭିତରେ ସେଠି ପଳେଇଥାନ୍ତେ, ତାହେଲେ ବୋଧେ ମାମଲାଟା ଏତେ ବଡ ହେଇନଥାନ୍ତା। 8 ଦିନ ଯାଇ ଅପେକ୍ଷା କରାଗଲା, 8 ଦିନ ଯାଇ କୌଣସି ପ୍ରତିକ୍ରିୟା କେବଳ ଆସିକି ସୀମିତ ରହିଲା ଗୋଟେ ପ୍ରତିକ୍ରିୟା ପରେ ବୋଧେ। ତାପରେ ହାଇଦ୍ରାବାଦ ପୋଲିସ ଆକ୍ସନ ନେଇଛି। ଏବଂ ଦେଖନ୍ତୁ, ହାଇଦ୍ରାବାଦ ପୋଲିସର ଯଦି ଟ୍ରାକ୍ ରେକର୍ଡ ଦେଖିବା, ଆପଣଙ୍କୁ ମନେ ପଡୁଥିବ 2019 ମସିହାରେ ଏକ ଯୁବତୀଙ୍କ ସହିତ ଏକ ଦୁଷ୍କର୍ମ ମାମଲା ହେଇଥିଲା।
ସେ ମାମଲାରେ ଅଭିଯୁକ୍ତ ଥିବା 4 ଜଣଙ୍କୁ ଏନକାଉଣ୍ଟର କରାହେଇଥିଲା। ତ ଆପଣ ସେଇଠୁ ବୁଝିଯାଆନ୍ତୁ, ହାଇଦ୍ରାବାଦ ପୋଲିସ ୟା ପୂର୍ବରୁ ସରକାର ଯିଏ କେଉଁ ରହୁନା କାହିଁକି ନୋ ଟଲରାନ୍ସ ପଲିସିରେ ଆକ୍ସନ ନେଇଥାଏ ସବୁବେଳେ। ତ ସେଇ ଆକ୍ସନ ଏଠି ବି ଆମେ ଏକ ଉଦାହରଣ ଦେଖିପାରିବା। ଅଲ୍ଲୁ ଅର୍ଜୁନଙ୍କୁ ଗିରଫଦାରୀ କରିବା ତା ବୋଧେ କୌଣସି ଏତେ ବଡ଼ ସାଧାରଣ ଭାବେ ଦେଖିବା, ଯଦି ସିନେମା ପୂର୍ବରୁ ଗିରଫ କରିଥାନ୍ତେ ତ ବୋଧେ ଏକ ସାମାନ୍ୟ ଘଟଣା ହେଇଥାନ୍ତା, କିନ୍ତୁ ଯେଉଁ ସମୟରେ
ଏବଂ ଯେଉଁ କଥା ଆପଣ କହୁଛନ୍ତି, ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ସହାନୁଭୂତି କଥା ଆପଣ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ହୁଏତ ମହିଳାଙ୍କ ପରିବାରକୁ ଯିବା, ତାଙ୍କୁ ସହାନୁଭୂତି କିଛି ନହେଲେ ତାଙ୍କ ସହିତ ଆଲୋଚନା କରିବାର ଥିଲା କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଉତ୍ତରଦାୟିତ୍ୱ କଥା ଯେଉଁ ଆମେ ଆଲୋଚନା କରୁଥିଲେ, କିଛି ନହେଲେ ନିଜ ମୁଣ୍ଡକୁ ହୁଏତ ଦୋଷ ନେଇଥାନ୍ତେ ଯେ ମୁଁ ଅଜାଣତରେ ଯିବାରୁ ସେମିତି ଏକ ଭିଡ଼ ହୋଇଥିଲା, ଏଭଳି ଏକ ପରିସ୍ଥିତି ଉପୁଜିଲା। ସେ ଯାହା ବି ହେଉ, ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛି, ଅଧିକ ପଚରାଉଚରା କରୁଛି।